ଛୁଆ ଛୋଟ, ମୁଁ ଛାଡ଼ିକି ଯାଇପାରିନଥିଲି। ମୋତେ ଜଣେ କଟକରୁ ବାହାରିବେ, ତୁମକୁ ନେଇ ଆସିବେ। ମୁଁ କହିଲି, ଆଜ୍ଞା, ମୋର ଜେଣ୍ଟସ୍ କେହି ନାହାନ୍ତି। ପୁରୀ ଗଲେ ସେ ତାଙ୍କର, ମୋ ଘର ଲୋକ ନେଇକି ଗଲେ ପୁରୀ। ତାଙ୍କ ନା ସ୍ନେହଲତା ସାହୁ। ମୁଁ ଗୁରୁପ୍ରସାଦଙ୍କର ପୃଷ୍ଟିଙ୍କର ସ୍ତ୍ରୀ କହୁଛି।
ଭାଉଜ, କ'ଣ ହେଇଥିଲା ସେଇଦିନ ଯୋଉଟା ପାଇଁ କି ଏତେ ବଡ଼ ଘଟଣା ଘଟିଗଲା?
ଆଜ୍ଞା, ସେଦିନ ତ ମୋତେ ପ୍ରଥମେ ଖବର ହେଲା ଆକ୍ସିଡେଣ୍ଟ ହେଇଛି। ମୁଁ ଆକ୍ସିଡେଣ୍ଟ ପାଇଁ ମୁଁ ତ ଆଉ କାହା ନମ୍ବର ରଖିନାହିଁ, ତ ସମସ୍ତେ ମୋତେ କଲ୍ କରୁଛନ୍ତି, ଆକ୍ସିଡେଣ୍ଟ ହେଇଛି, ଆସିଯାଆନ୍ତୁ ଭଦ୍ରକ। ଛୁଆ ଛୋଟ, ମୁଁ ଛାଡ଼ିକି ଯାଇପାରିନଥିଲି। ମୋତେ କହିଲେ ଜେଣ୍ଟସ୍ ମେମ୍ବର କିଏ ଅଛନ୍ତି ତାଙ୍କୁ ପଠାନ୍ତୁ, ଆଉ ଆମର ଜଣେ କଟକରୁ ବାହାରିବେ, ତୁମକୁ ନେଇ ଆସିବେ। ମୁଁ କହିଲି, ଆଜ୍ଞା, ମୋର ଜେଣ୍ଟସ୍ କେହି ନାହାନ୍ତି, ଆଉ ଆମ ଘରେ ଜେଣ୍ଟସ୍ କେହି ନାହାନ୍ତି ବର୍ତ୍ତମାନ ଯିବା ପାଇଁ, ଆଉ ତଥାପି ମୁଁ ଚେଷ୍ଟା କରୁଛି। ମୋ ସାଙ୍ଗ ଜଣକୁ ପଠେଇଲି, 2 ଜଣ ସାଙ୍ଗକୁ ପଠେଇଲି। କିନ୍ତୁ ଯେହେତୁ ରାତି ହେଇଯାଇଥିଲା, ଆକ୍ସିଡେଣ୍ଟ ପରେ ମୋତେ କୁହାଯାଇଥିଲା ରାତି ହେଇଯାଇଛି, ରାତି ରାତି ବାହାରିକି ଆସନ୍ତୁ। କିନ୍ତୁ ମୁଁ ନ୍ୟୁଜ୍ ଦେଖିଲା ବେଳକୁ ଡେଥ୍ ହେଇଯାଇଛି। ମୋତେ ଘଣ୍ଟେ ପର୍ଯ୍ୟନ୍ତ ଖାଲି କଲ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି। ନ୍ୟୁଜ୍ରୁ ଜାଣିଲି। ଆଉ କ'ଣ କରିବି, ଛୁଆକୁ ଛାଡ଼ିକି ଘର ଲୋକଙ୍କ ପାଖରେ ଆସିଲି। ଆସିକି ସାଙ୍ଗମାନଙ୍କୁ କଲ୍ କଲି, କ'ଣ କରିହେବ? ସେ କହିଲେ ତୋତେ ଆସିବାକୁ ପଡ଼ିବ ଭଦ୍ରକ। ରାତି ହେଇଯାଇଥିଲା ବହୁତ। ଗାଡ଼ି ବୁକ୍ କଲି, ଭୋରୁ ଭୋରୁ 7ଟା ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ବଡ଼ି ଦେଖିଲି, ବଡ଼ି ଦେଖିଲି।
ବହୁତ ସେଦିନ ଗୁରୁ ଭାଇ କେତେବେଳୁ ଘରୁ ବାହାରିଥିଲେ? ତାଙ୍କର କ୍ୟାମ୍ପ ପଡ଼ିଥିଲା ଯେହେତୁ ଭଦ୍ରକରେ।
ନା, ସେ ଘରକୁ ଆସିନଥିଲେ, ତା ପରଦିନ ଆସିଥାନ୍ତେ।
ଆନିଭର୍ସରୀ ଥିଲା ତା ପୂର୍ବ ଦିନ ଆପଣଙ୍କର ବୋଧେ?
ସେଇଦିନ ଆନିଭର୍ସରୀ ଥିଲା।
ଆନିଭର୍ସରୀ ଥିଲା ଆପଣଙ୍କର।
ଆଉ ସେଦିନ ତ ସିଫ୍ଟିଂ ହେଲା, ଆସିପାରିଲେନି। ତା ପରଦିନ ଆସିବେ ବୋଲି କହିଥିଲେ। ଆଉ ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଛି। ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ସବୁ କାମ ସାରିକି 12:30 ହେଇଗଲା। ସବୁ କାମ ସାରିକି ଗାଁକୁ ଆସିଲି। ପୁରୀ ଗଲେ ସେ ତାଙ୍କର, ମୋ ଘର ଲୋକ ନେଇକି ଗଲେ ପୁରୀ ତାଙ୍କୁ, ଗାଁକୁ ଆସିଗଲି।
ଜୀନା ଦାସ
ତା ଦିନ ଆଜ୍ଞା, ତା ଦିନ ସକାଳ 6ଟାରେ ଆଜ୍ଞା ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରୁ ଦେଖିଲି ଯେ 4:33 ଟାଇମିଂ ମେନସନ୍ ହେଇଛି ଯେ ମାନେ ଝଗଡ଼ା ଚାଲିଛି। ମୁଁ ଝଗଡ଼ାକୁ ଟାଇମିଂ ନ ଦେଖିକି ତାଙ୍କର ଖାଲି ମାନେ ପିନ୍ଧିଛନ୍ତି କ'ଣ ଦେଖିଲି, ସେମ୍ ଜ୍ୟାକେଟ୍, ଘଣ୍ଟା ଆଉ ଚପଲ ପିନ୍ଧିଛନ୍ତି। ତ ମୋ ମୁଣ୍ଡ କିଛି କାମ କଲାନି। ମାନେ ଲାଷ୍ଟ ମିଟ୍ ତାଙ୍କ ସହ ହେଇଛି ଯେହେତୁ, ଜୀନା ଦାସ ମ୍ୟାଡ଼ାମଙ୍କ ସହ, ମୁଁ ସକାଳୁ ସକାଳୁ କଲ୍ କଲି। ପ୍ରଥମେ ରିସିଭ୍ କଲେନି, ତାପରେ ରିସିଭ୍ କଲେ, କିଛି କହିଲେନି। ତାପରେ ଆଉ ଥରେ ରିସିଭ୍ କଲେ ନାହିଁ। 3 ଥର କଲ୍ କରିଛି, ଯେହେତୁ କଲେ ନାହିଁ। ବହୁତ ଆଗରୁ ଆଜ୍ଞା ତାଙ୍କ ଫୋନ୍ରୁ ଏସବୁ ଯେଉଁଟା ସୋସିଆଲ୍ ମିଡ଼ିଆରେ ଛାଡ଼ିଲି, ପାଇଥିଲି, ବହୁତ ଆଗରୁ ପାଇଥିଲି। ବାଧ୍ୟ ହେଲି ପୋଷ୍ଟ କରିବାକୁ, କାରଣ ମୁଁ ନିଜେ ମୋ ଆଇଡ଼ିରେ ପୋଷ୍ଟ କଲି। କାରଣ ମୁଁ ତ କେଉଁ ମିଡ଼ିଆ ଭାଇବାଲାଙ୍କ ନମ୍ବର ଜାଣିନି। ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ଟ୍ୟାଗ୍ କରିଦେଲି, ମେନସନ୍ କରିଦେଲି, ଯେମିତି ସେ ଏଇଟା ଜାଣିପାରିବେ। ତାପରେ ପର୍ଯ୍ୟନ୍ତ ବି ତାଙ୍କର କିଛି ମାନେ ଆସିଲା ନାହିଁ କଲ୍। ବହୁତ ଦିନ ପରେ କଲ୍ ଆସିଲା, କହିଲେ ମୁଁ ଆସିବି, ମୁଁ ବୁଝେଇବି। ଆଜ୍ଞା, କଲ୍ କରିଥିଲେ, ମୁଁ ଆସିବି, ମୁଁ ବୁଝେଇବି, ଆଉ ତୁମେ ଧୈର୍ଯ୍ୟ ରଖିଲ ନାହିଁ, ଏଇଟା ପାଇଁ ପୋଷ୍ଟ କରିଦେଲ। ମୁଁ କହିଲି କାହିଁକି ପୋଷ୍ଟ କଲି ଆପଣ ଭଲରେ ଜାଣିଛନ୍ତି। ଏସବୁ ମୁଁ ବହୁତ ଆଗରୁ ଦେଖି ଚୁପ୍ ରହିଯାଇଥିଲି ବୋଲି ହୁଏତ ମୋ ସ୍ୱାମୀ ଆଜି ନାହାନ୍ତି। ଏବେ ଯଦି ଚୁପ୍ ରହିଯିବି, ମୁଁ ସ୍ତ୍ରୀ ହେଇକି କିଛି ଲାଭ ନାହିଁ। ଆଜ୍ଞା, ବହୁତ ଥର ଦେଖିଛି।
ବହୁତ ଜଣ ବହୁତ କଥା କୁହନ୍ତି।